ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି କେନ୍ଦୁଝର ଜିଲ୍ଲା ମେଡିକାଲକୁ ରେଫର କଲେ ଡାକ୍ତର। ହେଲେ ପାଖରେ ପଇସା ଅଭାବରୁ ମେଡିକାଲ ନ ନେଇ ପରିବାର ଲୋକେ ଟ୍ରଲିରେ ଘରକୁ ଫେରାଇ ନେଇଯାଉଥିଲେ। ଏହି ଖବର ପାଇବା ପରେ କରଞ୍ଜିଆ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁଣି ଥରେ ରୋଗୀଙ୍କୁ ମେଡିକାଲ ଫେରାଇ ନିଆଗଲା। ସୂଚନା ମୁତାବକ, କରଞ୍ଜିଆ ଏନ୍ଏସି ୱାର୍ଡ 7 ନମ୍ବରରେ ରହୁଥିବା ବାଳି ଦେହୁରୀ ବୟସାଧିକ କାରଣରୁ ଗଲା କିଛିଦିନ ହେଲା ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁବାର ରାତିରେ କରଞ୍ଜିଆ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କ ପରିବାର ଲୋକଙ୍କୁ କେନ୍ଦୁଝର ନେଇଯିବାକୁ କହିଥିଲେ। ତେବେ ପାଖରେ ଟଙ୍କା ନଥିବାରୁ ଘରକୁ ନେଉଥିବା ସ୍ୱୀକାର କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି କରଞ୍ଜିଆ ମେଡିକାଲ ଅଧୀକ୍ଷକ।
କହିଲେ ଏଇଟା କେଉଁଝର ନେବ, ଆଉ କେଉଁଝର ନେବା ପାଇଁ ପଇସା ଦରକାର ନା। ଆମ ହାତରେ ଯାହା ନେବି 10-20 ଟଙ୍କା ଦରକାର ନା ନାହିଁ? 10-20 ଟଙ୍କା ହାତରେ ଧରିକିରି ଥିଲେ ସିନା। ଆମେ ଶାଶୁ ଘରୁ ଆସିଛୁ, ଆମେ ପଇସା ଆମ ଦେହ ଖରାପ ପଡ଼ିଛି ବୋଲି ଜାଣିଛୁ କି? ହଠାତ୍ ଶୁଣିନୁ, ଆସିନୁ, ଆଣିଥିନୁ, ଆମ୍ବୁଲାନ୍ସରେ ଆଣିନୁ, ଆଉ ଟେମ୍ପୋ ପାଇନୁ ନାଇଁ ବେଳକୁ ଆମେ ଟଲିରେ ଧରିକି ପଳେଇନୁ।
ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି କେନ୍ଦୁଝର ଜିଲ୍ଲା ମେଡିକାଲକୁ ରେଫର କଲେ ଡାକ୍ତର। ହେଲେ ପାଖରେ ପଇସା ଅଭାବରୁ ମେଡିକାଲ ନ ନେଇ ପରିବାର ଲୋକେ ଟ୍ରଲିରେ ଘରକୁ ଫେରାଇ ନେଇଯାଉଥିଲେ। ଏହି ଖବର ପାଇବା ପରେ କରଞ୍ଜିଆ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁଣି ଥରେ ରୋଗୀଙ୍କୁ ମେଡିକାଲ ଫେରାଇ ନିଆଗଲା। ସୂଚନା ମୁତାବକ, କରଞ୍ଜିଆ ଏନ୍ଏସି ୱାର୍ଡ 7 ନମ୍ବରରେ ରହୁଥିବା ବାଳି ଦେହୁରୀ ବୟସାଧିକ କାରଣରୁ ଗଲା କିଛିଦିନ ହେଲା ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁବାର ରାତିରେ କରଞ୍ଜିଆ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କ ପରିବାର ଲୋକଙ୍କୁ କେନ୍ଦୁଝର ନେଇଯିବାକୁ କହିଥିଲେ। ତେବେ ପାଖରେ ଟଙ୍କା ନଥିବାରୁ ଘରକୁ ନେଉଥିବା ସ୍ୱୀକାର କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି କରଞ୍ଜିଆ ମେଡିକାଲ ଅଧୀକ୍ଷକ।
କହିଲେ ଏଇଟା କେଉଁଝର ନେବ, ଆଉ କେଉଁଝର ନେବା ପାଇଁ ପଇସା ଦରକାର ନା। ଆମ ହାତରେ ଯାହା ନେବି 10-20 ଟଙ୍କା ଦରକାର ନା ନାହିଁ? 10-20 ଟଙ୍କା ହାତରେ ଧରିକିରି ଥିଲେ ସିନା। ଆମେ ଶାଶୁ ଘରୁ ଆସିଛୁ, ଆମେ ପଇସା ଆମ ଦେହ ଖରାପ ପଡ଼ିଛି ବୋଲି ଜାଣିଛୁ କି? ହଠାତ୍ ଶୁଣିନୁ, ଆସିନୁ, ଆଣିଥିନୁ, ଆମ୍ବୁଲାନ୍ସରେ ଆଣିନୁ, ଆଉ ଟେମ୍ପୋ ପାଇନୁ ନାଇଁ ବେଳକୁ ଆମେ ଟଲିରେ ଧରିକି ପଳେଇନୁ।